ମୋର ପରବର୍ତ୍ତୀ କବିତା ଶୀତ ରାତି। ଋତୁଚକ୍ରର ସ୍ୱାଭାବିକ ପର୍ଯ୍ୟାୟରେ ପାଦ ଥାପିଛି ଶୀତ। କାଲୁଆ ସିରିସିରି ପବନର ସନ୍ତର୍ପଣ ପଦପାତରେ ଜଡ଼େଇ ଧରିଛି ଶୀତ। ଏ ହେମାଳ ହିମଶୀତଳ ପାଗରେ ଅନେକେ ସ୍ୱେଚ୍ଛାକୃତ ଗୃହବନ୍ଦୀ। ଆଉ ଶୀତବସ୍ତ୍ର ପରିଧାନ ପୂର୍ବକ ଆଉ ଥୋଡ଼େ ପଇଁତରା ମାରୁଛନ୍ତି ଜନଶୂନ୍ୟ ସହରର ରାଜରାସ୍ତାରେ। ଶୀତର ରିମଝିମ୍ ଶିହରଣରେ, ରାତ୍ର ନିର୍ଜନ ପ୍ରହରରେ ନାଲିବତୀ ଅଞ୍ଚଳରେ ଚାଲିଛି ମାଂସର ବଜାର। ବ୍ୟତିବ୍ୟସ୍ତ ବୁଲୁଛନ୍ତି ରାଣୀ ମହୁମାଛି ଓ ଅସହାୟତାର ଖରିଦ୍ଦାର। ରେଳ ପ୍ଲାଟଫର୍ମ ଓ ଫୁଟପାଥ ବି ବାଦ୍ ଯାଉନି ଏ ବିପଣୀରୁ। ଯିଏ ଯେଉଁଠି ଯେତେବେଳେ ପାରିଲା ମାଂସ ଟିକେ ଚାଖି ନେଇ ବିଭୋର ସୁଖରେ। ଆଉ ବିହ୍ୱଳ ପ୍ରେମୀ ଯୁଗଳ ଦୁନିଆର ଗତିବିଧିରୁ ସମ୍ପୂର୍ଣ୍ଣ ଅଲଗା ନିଜ ପାଇଁ ବାଛି ନେଇଛନ୍ତି ସୁଖର ଭଲଗା। ରାତ୍ରି ବଢ଼ିବା ସହିତ କ୍ରମଶଃ ବଢ଼ୁଛି ମାଂସର ବଜାର। ପ୍ରିୟାର ନିବିଡ଼ ଆଶ୍ଳେଷରେ ପ୍ରେମିକ ଭୁଲି ଯାଉଛି ତା ସତ୍ତା। ଭୌତିକ ସୁଖର ସନ୍ଧାନରେ ପ୍ରେମୀ ଯୁଗଳ ମାଡ଼ି ଚାଲିଛନ୍ତି ନଗ୍ର ଜନପଦ ଅଗ୍ନାଗ୍ନି ବନସ୍ତ। ଆଉ ଭୋକିଲା ପେଟର ଚିତ୍କାରରେ ନିଦ ଭାଙ୍ଗୁଛି ଶୀତ ମାଉସୀର। ଏବେ ବି ଅର୍ଦ୍ଧାଧିକ ଲୋକେ ଭୋକରେ ଡହଳ ବିକଳ। ସେମାନଙ୍କ ଚିନ୍ତାରେ ନିଜ ସୁଖ ନିଦ୍ରା ଭାଙ୍ଗିବେନି ବୁଦ୍ଧିଜୀବୀଗଣ। ଏକ ଶୀତୁଆ ରାତିର କାରୁଣ୍ୟରେ ଭରିଯାଉ ଶଶାଗରା ଧରା, ଆଉ ମାଂସର ବଜାରରେ ହଜିଯାଆନ୍ତୁ ପରୀ, ସ୍ୱାତୀ ଓ ଆହୁରି ଅନେକେ। ଧନ୍ୟବାଦ।